ବାତ୍ୟା ଜନିତ ଲଗାଣ ବର୍ଷା ଯୋଗୁଁ ଦଶରଥପୁର ବ୍ଲକରେ ହୋଇଥିବା ଧାନ ଫସଲ କ୍ଷୟକ୍ଷତି ଆକଳନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ର ଶାଶ୍ୱତ ମହାପାତ୍ର, ମାନସ ସିହ୍ନା ପ୍ରମୁଖ ବ୍ଲକର ଅକରପଡ଼ା, ରାହାସୋଇ ଆଦି ପଞ୍ଚାୟତର ପ୍ରଭାବିତ ହେକ୍ଟର ହେକ୍ଟର ଧାନ କ୍ଷେତ ବୁଲି ଦେଖିବା ସହିତ ପ୍ରଭାବିତ ଶତାଧିକ ଚାଷୀଙ୍କୁ ଭେଟିଥିଲେ। ଚାଷୀଙ୍କ ଆବେଗ ଏବଂ ବାସ୍ତବରେ ହୋଇଥିବା ଫସଲ କ୍ଷୟକ୍ଷତି ଦେଖିବା ପରେ କେନ୍ଦ୍ରୀୟ ଟିମ୍ ଏନେଇ ସରକାରଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିବା ସହିତ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନିକ ବ୍ୟବସ୍ଥା କରାଯିବାକୁ ସରକାରଙ୍କୁ ପ୍ରସ୍ତାବ ଦେବେ ବୋଲି ସୂଚନା ଦେଇଥିଲେ। କେନ୍ଦ୍ରୀୟ ଟିମ୍ର ଏହି ଆକଳନ ସମୟରେ ଯାଜପୁର ଉପଜିଲ୍ଲାପାଳ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀ, ଦଶରଥପୁର ତହସିଲଦାର ସମେତ ସ୍ଥାନୀୟ ଭେଡବଲବର ରାଜସ୍ୱ ନିରୀକ୍ଷକ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ଆମକୁ ଆମେ କେମିତି ବଞ୍ଚିବୁ, ସେଇଟା ଆମେ ଚାହୁଁଛୁ ଆପଣଙ୍କ ମାନଙ୍କ ପାଖରେ।
କ'ଣ କେମିତି ନଷ୍ଟ ହେଲା ବର୍ଷାରେ?
ଏ ବର୍ଷାରେ ଆଜ୍ଞା ସବୁ।
ଅମଳ ହବ ଏଥର?
ନା ସାର୍, ଅମଳ ହେବ ନାହିଁ। ଦେଖନ୍ତୁ ସାର୍ ଆଜ୍ଞା, ଏ ଧାନ କେମିତି ଆମେ ଅମଳ କରିମୁ, ସେଇଟା ଆପଣଙ୍କ ମାନଙ୍କ ପାଖରେ।
ବିଲରେ କ'ଣ ଅବସ୍ଥା ବର୍ତ୍ତମାନ?
ବିଲରେ ସାର୍ ଏଇ ଅବସ୍ଥା ସବୁ। ଆପଣ ଚାଲନ୍ତୁ, ବର୍ତ୍ତମାନ ଇନକ୍ୱାରି କରିକି ଦେଖିବେ।
ଦଶରଥପୁରରୁ ମାନସ ଜେନା ଏବଂ କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।